ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ ଉତ୍ତେଜନା ବର୍ତ୍ତମାନ ଚରମ ସୀମାରେ। ଭୟାବହ ଯୁଦ୍ଧର ମୃତ୍ୟୁ ସଂଖ୍ୟା ପ୍ରାୟ 5000ରେ ପହଞ୍ଚି ଯାଇଛି। ଗାଜାରେ ପାଖାପାଖି 200 ଲୋକଙ୍କୁ ବନ୍ଦୀ କରି ରଖାଯାଇଛି। ଯୁଦ୍ଧ ଅଧିକ ଘନାଉଥିବା ବେଳେ ଉଭୟ ଦେଶରେ ମାନବିକ ସଙ୍କଟ ଦେଖାଦେଇଛି। ଅନେକ ଲୋକ ଖାଦ୍ୟ ଓ ଜଳ ଭଳି ମୌଳିକ ଆବଶ୍ୟକତା ପାଇଁ ସଂଘର୍ଷ କରୁଛନ୍ତି। ଇସ୍ରାଏଲ ହମାସ ଯୁଦ୍ଧ ଦିନକୁ ଦିନ ଭୟଙ୍କର ରୂପ ନେଉଛି। ଅକ୍ଟୋବର 7 ତାରିଖରେ ପାଲେଷ୍ଟାଇନର ହମାସ ଆତଙ୍କବାଦୀ ଗୋଷ୍ଠୀ ଇସ୍ରାଏଲ ଉପରେ ଭୟାନକ ଆକ୍ରମଣ କରିଥିଲା, ଯାହାର ପରିଣାମରେ ଇସ୍ରାଏଲ ଆତଙ୍କବାଦୀ ଗୋଷ୍ଠୀ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲା। ପାଲଟା ଆକ୍ରମଣ କରିବା ସହିତ ଚେତାଇ ଦେଇଥିଲା ଯେ ଏଭଳି ପ୍ରତିଶୋଧ ନେବ ଯାହା ହମାସ କେବେ କଳ୍ପନା କରିନଥିବ। ପ୍ରଥମେ ଇସ୍ରାଏଲ ଉପରେ ହମାସ ଆତଙ୍କବାଦୀମାନେ ଅଚାନକ ଆକ୍ରମଣ କରିଥିଲେ। ଆକ୍ରମଣର 24 ଘଣ୍ଟା ପରେ ଇସ୍ରାଏଲ ସେନା ଓ ପାଲେଷ୍ଟାଇନ ଆତଙ୍କବାଦୀଙ୍କ ମଧ୍ୟରେ ଭୟଙ୍କର ସଂଘର୍ଷ ହୋଇଥିଲା। ଯୁଦ୍ଧର ତୃତୀୟ ଦିନରେ ଶତାଧିକ ହମାସ ଆତଙ୍କବାଦୀ ଇସ୍ରାଏଲ ଭିତରେ ରହି ଆକ୍ରମଣ କରୁଥିଲେ। ଅନ୍ୟପକ୍ଷରେ ଇସ୍ରାଏଲ ଘୋଷଣା କରିଥିଲା, ଗାଜାରୁ ହମାସକୁ ମୂଳପୋଛ କରିବା ପର୍ଯ୍ୟନ୍ତ ଯୁଦ୍ଧ କରିବ। ଇସ୍ରାଏଲ ହମାସ ଯୁଦ୍ଧର ଚତୁର୍ଥ ଦିନରେ ଉଭୟ ପକ୍ଷ ମଧ୍ୟରେ ଘମାଘୋଟ ଲଢ଼େଇ ଜାରି ରହିଥିଲା। ହମାସ ଗୋଷ୍ଠୀ ଦ୍ୱାରା ଇସ୍ରାଏଲରେ ହୋଇଥିବା ବର୍ବର ଆକ୍ରମଣର ପାଲଟା ଜବାବ ଦେଇ ଇସ୍ରାଏଲ ଗାଜା ଷ୍ଟ୍ରିପ୍କୁ ଛାରଖାର କରିଚାଲିଥିଲା। ପ୍ରବଳ ପ୍ରତିରୋଧ ଭିତରେ ବି ହମାସ ଯୁଦ୍ଧକୁ ଅତି ଭୟଙ୍କର କରିବାରେ ସମର୍ଥ ହୋଇଥିଲା। ହମାସ ଏକ ଛାତିଥରା ଧମକ ଦେଇ କହିଥିଲା, ନାଗରିକଙ୍କୁ ଟାର୍ଗେଟ କରି ହେଉଥିବା ପ୍ରତିଟି ବିସ୍ଫୋରଣର ପାଲଟା ଜବାବରେ ପଣବନ୍ଦୀ ରଖାଯାଇଥିବା ଇସ୍ରାଏଲ ନାଗରିକଙ୍କୁ ହତ୍ୟା କରାଯିବ ଓ ଏହାର ପ୍ରସାରଣ କରାଯିବ। ଏହିଭଳି ଘମାଘୋଟ ପରିସ୍ଥିତି ଭିତରେ 10 ଦିନରୁ ଅଧିକ ବିତିଗଲାଣି। ଯୁଦ୍ଧ ବର୍ତ୍ତମାନ ଦିନକୁ ଦିନ ଜଟିଳ ହେଉଛି ଓ ସାଧାରଣ ନାଗରିକମାନେ ଏହାର ଶିକାର ହେଉଛନ୍ତି। ବୁଧବାର ଗାଜାର ଏକ ପ୍ରମୁଖ ହସ୍ପିଟାଲରେ ହୋଇଥିବା ବିସ୍ଫୋରଣରେ 500 ଲୋକଙ୍କର ମୃତ୍ୟୁ ହେବା ଘଟଣା ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। ଇସ୍ରାଏଲ ସେନା ଏଥିପାଇଁ ପାଲେଷ୍ଟାଇନର ଇସଲାମିକ ଜିହାଦୀ ସଂଗଠନକୁ ଦାୟୀ କରିଛି। ଅନ୍ୟପକ୍ଷରେ ଇସ୍ରାଏଲର ଅସ୍ତିତ୍ୱକୁ ଲୋପ କରିଦେବା ଏହାର ମୂଳ ଲକ୍ଷ୍ୟ ବୋଲି ସଂଗଠନ ଘୋଷଣା କରିଛି। ମିଳିତ ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରସଙ୍କ କହିବା ଅନୁଯାୟୀ, ଇସ୍ରାଏଲ ଉପରେ ହମାସର ଆକ୍ରମଣ ପାଇଁ ପାଲେଷ୍ଟାଇନବାସୀଙ୍କୁ ସାମୂହିକ ଦଣ୍ଡ ଦେବା ଯୁକ୍ତିଯୁକ୍ତ ନୁହଁ ଏବଂ ତୁରନ୍ତ ଅସ୍ତ୍ରବିରତି ଲାଗୁ ହେବା ଜରୁରୀ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।